ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ମୁଁ ସାଙ୍ଗମାନେ ଜାଣିଥିବେ, ମୁଁ ତ କହିଥିଲି 4ଟା ବେଳେ ଆଜି ବୁଲିବା ପାଇଁ ଯିବା। ତ ଆମେ ତିନି ଜଣ ବାହାରି ପଡ଼ୁଛୁ ବୁଲିବା ପାଇଁ। ତ ଆମେ ଯିବା ବର୍ଦ୍ଧନପୁର ମେଳା ଆଜି ଦେଖିବା ପାଇଁ। କେଉଁ କେଉଁମାନେ ବର୍ଦ୍ଧନପୁର ମେଳା ଦେଖିଛନ୍ତି, ମୋତେ ନିହାତି ଜଣାଇବେ। ବାଟରେ ଗଲାବେଳେ ଦେଖନ୍ତୁ, ଗୋଟେ ମନ୍ଦିର ପଡ଼ିଲା। ମନ୍ଦିର ବହୁତ ସୁନ୍ଦର ବି ସଜା ହେଇଥିଲା। ତ ବର୍ଦ୍ଧନପୁର ମେଳା ଯିବା ପୂର୍ବରୁ ଆମ ଅଜା ଘର ସେଠି ପାଖରେ ପଡ଼େ, ତ ଆମେ ଅଜା ଘରକୁ ଆମେ ଯାଇଥିଲୁ। ଦେଖନ୍ତୁ, ଆମ ଅଜା ଘର କେତେ ସୁନ୍ଦର ଗୋଟେ କୁନି ଛୁଆଟେ ହେଇଛି। ଦେଖନ୍ତୁ, କେତେ ସୁନ୍ଦର କୁନି ଛୁଆଟେ ହେଇଛି। ତ ଆମେ ଆସିକି ଆମ ଅଜା ଘର ପହଞ୍ଚିଯାଇଥିଲୁ। ଆମ ଅଜା ଘର ଦେଖନ୍ତୁ, ଇଏ ଆମ ଆଈ। ତ ଆମ ଅଜା ଘର ବୁଲି ବୁଲା ସାରିଲା ପରେ ଆମେ ମେଳାକୁ ଗଲୁ। ମେଳା ଭିତରେ ଏତେ ଦିନ ମୁଣୁ କେତେ ଭିଡ଼, କେତେ ଗାଡ଼ି ଦେଖୁଛନ୍ତି ତ। ତ ଏମାନେ ସମସ୍ତେ କେତେ ଏତେ ବେଳରୁ ବହୁତ ଭିଡ଼ ହେଇଗଲାଣି। ତ ଦିନ ଥିବା ବେଳେ ଯଦି ଭିଡ଼ ଏତେ, ତ ରାତି ବେଳକୁ ଅଛି ତ ଆହୁରି ଦେଖିବେ। କେରକ ସବୁ ମେଳାରେ ଦୋକାନ ସବୁ ବସିଛି ଦେଖନ୍ତୁ। ସବୁ ପ୍ରକାର ଯେମିତି ସବୁ ମେଳାରେ ବସିଥାଏ, ଏଠି ବି ସେରକ ମେଳାରେ ସବୁ ବସିଛି। ତ ଆମେ ବି ସେଠୁ କିଛି ଜିନିଷ କିଣାକିଣି କଲୁ। ତ ଏ ବାପ ପୁଅ ତାଙ୍କର ଚାଲିଛନ୍ତି। ଏଠି କିଛି ଜିନିଷ କିଣିଲୁ। ତ ତାଙ୍କ ବାପା ତାର ସେଠି ପଇସା ଦେବା ପାଇଁ ହିସାବ କରୁଛନ୍ତି। ଆମ ଛୁଆ ତ ତାର ଯେଟା ଦେଖିବ ସେଇଟା ନେବ, କହିବ ଗାଡ଼ି ନେବ। ଗାଡ଼ି ଏତେ ଅଛି, ତଥାପି ସେଇ ଗାଡ଼ି ନେମି। ତ ହଠାତ୍ ବି ତାର ଟିକେ ଦେହ ଖରାପ ହେବାରୁ ଆମେ ପଳେଇ ଆସିଲେ। ତ ଏଇ ଗାଡ଼ିରେ ଦେଖନ୍ତୁ, ବସିବ ବୋଲି କହୁଥିଲା, କିନ୍ତୁ ବସିଲାନି, ତା ଦେହଟା ଭଲ ଲାଗୁନି। ତ ତାକୁ ଆମେ ଆଉ ଗୋଟେ ଗାଡ଼ିରେ ଫେର ବସେଇକି ଆଣିଲୁ। ତ ଦେଖନ୍ତୁ, ଏଇ ଗାଡ଼ିରେ କେରକ ବସିଛି ହେଇ। ତଥାପି ସେ ଥରେ ମାତ୍ର ଘୁରିଛି କି ନାହିଁ, ମୋତେ ଓହ୍ଲା ଓହ୍ଲାଅ କହିକି ଓହ୍ଲେଇଲା, କାହିଁକିନା ତା ଦେହଟା ଭଲ ଲାଗୁନଥିଲା। ସେଠୁ ଆସିଲା ପରେ ଟିକେ କିଛି ଏମାନେ ଖାଇଲେ। ବାପ ପୁଅ ତାଙ୍କର ଖାଇସାରିକି ଆମେ ପଳେଇ ଆସିଲୁ ଆମ ଗାଁ ମନ୍ଦିରକୁ। ଆମ ଗାଁ ମନ୍ଦିର କେତେ ସୁନ୍ଦର ସଜା ହେଇଛି ଦେଖନ୍ତୁ। ଏଠି ସମସ୍ତେ ଦୀପ ଜାଳିବା ପାଇଁ ବସିଗଲେଣି, ସନ୍ଧ୍ୟା ହେଇଗଲାଣି ସେଥିପାଇଁ। ତ ମା ବି ଏଇଠି ବସିକି ଦୀପ ଜାଳୁଥିଲେ। ଆମ ଦୀପ ମା ଦେଖନ୍ତୁ କେମିତି ଜାଳୁଛନ୍ତି। ସବୁ ସରିଲା ପରେ ଆମ ଗାଁ ମନ୍ଦିର ଭିତରକୁ ବି ଟିକେ ଦର୍ଶନ କରତେ ଯାଇଥିଲେ ଆମେ। ଏବେ ଦର୍ଶନ କରିକି ଗାଁ ମନ୍ଦିର ଯେଉଁ ଆସିବା, ଗାଁ ମନ୍ଦିର ଦର୍ଶନ କରିକି ଆସିଲା ପରେ ତାପରେ ଆମେ ଘରକୁ ପଳେଇ ଆସିବା। ଦେଖନ୍ତୁ, କେତେ ସୁନ୍ଦର ଗାଁ ମନ୍ଦିର ହେଇଛି। ଗାଁ ମନ୍ଦିରରେ ବି ପୂଜା କରୁଛନ୍ତି ନନା। ରାତି ସାରା ତ ପୂଜା ଚାଲିଛି, ଚାଲିବ।
ମନ୍ଦିର ଟିକେ ଦର୍ଶନ କରିବା, କରିସାରିଲା ପରେ ପଳେଇ ଆସିଲେ ଆଉ ଆମ ଘରକୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିହାତି କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।